ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୋଲିସ ବେଶରେ ବ୍ରାଉନ୍ ସୁଗାର ବ୍ୟବସାୟ ଚାଲିଛି। ଜଣେ ପୋଲିସ ଓ ଅନ୍ୟ ଜଣେ ଏମ୍ସ ଡାକ୍ତର ପରିଚୟ ଦେଇ ଚଳାଇଥିଲେ ବ୍ୟବସାୟ। ସୂଚନା ପାଇ ଏସ୍ଟିଏଫ୍ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1 କେଜି 238 ଗ୍ରାମ ବ୍ରାଉନ୍ ସୁଗାର ସହ ନଗଦ 17,000 ଟଙ୍କା ଓ ଫେକ୍ ଆଇଡି କାର୍ଡ ଜବତ କରିଛି। ଉଭୟ ବରମୁଣ୍ଡା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚଳାଇଥିଲେ। ଗିରଫ ଦୁଇ ଅଭିଯୁକ୍ତ ହେଲେ କପିଲ ଦେବ ମଜୁମଦାର ଓ ରଶ୍ମିରଞ୍ଜନ ଭୋଳା। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି 23 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। Bureau report, mobile news 24/7।